ଆପଣମାନେ ବି ତ ଏଠି ଜାମ୍ କରୁଥିଲେ 163 ଲାଗୁ ହେଲା ପରେ।
ଇଏ ଆଜି ନୈତିକତାର ପାଠ ପଢ଼ାଉଛନ୍ତି। ଇଏ କେତେ ଏଙ୍କର ନୈତିକ ଉଦ୍ଦେଶ୍ୟ କେତେ ଓଡ଼ିଶା ଲୋକ ଜାଣିଛନ୍ତି। ଆଜି ଏ କୁମ୍ଭୀର କାନ୍ଦଣା କାନ୍ଦିବା କରୁଛନ୍ତି। ଆରେ ଲୋକଟାକୁ ତ କମ୍ ସେ କମ୍ ଚିକିତ୍ସା ହେବାକୁ ଦିଅ। ଇଏ କ'ଣ ଚାଲିଛି ଏଠି?
ମାନେ ଏଠି ଟ୍ରିଟମେଣ୍ଟ ନା
କୋଉଠି ନା କୋଉଠି ମୁଁ ଭାବୁଛି ଏମାନେ ଷଡ଼ଯନ୍ତ୍ର କରୁଛନ୍ତି ଓଡ଼ିଶା ସାଧାରଣ ଲୋକଙ୍କର ଆଟ୍ରାକ୍ସନକୁ ନିଜ ଆଡ଼କୁ ଭିଡ଼ିବା ପାଇଁକି। କୋଉଠି ନା କୋଉଠି ମୁଁ ତ ଭାବୁଛି ସେମାନେ କରାଉଛନ୍ତି। ଆଉ କେବଳ ଲୋକମାନଙ୍କୁ ଭାବୁଛନ୍ତି 24 ବର୍ଷ ଶାସନ କଲୁ, ଦୁର୍ନୀତିଗ୍ରସ୍ତ କରି ଅନ୍ୟାୟ ଅତ୍ୟାଚାର ବେବିନା ହତ୍ୟା କଲୁ, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ସକାଳୁ ଏତେ ହେଲାଣି।
ଛାତ୍ରୀ ସୁସ୍ଥ ହଉଛି।
ଆପଣ ଭାବୁଛନ୍ତି ସିଏ ଚାହୁଁନାହାନ୍ତି, ମାଗଣା ପ୍ରହସନ କରୁଛନ୍ତି। ଆପଣ କୁହନ୍ତୁ, ରାଜନୀତି ରୁଟି ସେକିବାକୁ ଆସିଛନ୍ତି ଆଜ୍ଞା।
ରାଜନୈତିକ ରୁଟି ସେକୁଛନ୍ତି।
ସେମାନେ ପ୍ରକୃତରେ ଯଦି ଲୋକଙ୍କର ହିତ ଚାହୁଁଥାନ୍ତେ, ହସ୍ପିଟାଲ ଜାଗା ଗୋଟେ ଶାନ୍ତି ଶୃଙ୍ଖଳାର ଜାଗା, ସେ ଶାନ୍ତି ମେଣ୍ଟେନ୍ କରୁନାହାନ୍ତି। ସକାଳୁ ଉଠି କେତେ ପେସେଣ୍ଟ ହଇରାଣ ହେଉଛନ୍ତି ଆପଣମାନେ ନିଜେ ଦେଖୁଥିବେ। କାହିଁକି ସେ ଫୋର୍ସ କରୁଛନ୍ତି? ଯଦି କିଛି କର୍ତ୍ତବ୍ୟ ଅଛି ତାହେଲେ କର୍ତ୍ତବ୍ୟ କରନ୍ତୁ ନା ପିଲାଙ୍କ ପାଇଁ, ପିଲା ପରିବାର ପାଇଁ। ବସିକି ମାଗଣା ପ୍ରହସନ ଲଗେଇଛନ୍ତି କୁମ୍ଭୀର କାନ୍ଦ। ଆଜିକି ଆପଣ ଦେଖିବେ 24 ବର୍ଷରେ କେତେ ନାରୀ ଅତ୍ୟାଚାରୀ, କେତେ ବଳାତ୍କାରୀ ହେଇଛି। କୁମ୍ଭୀର ବେବିଠୁ ଧରିକି ମମିତା ମେହେର ପର୍ଯ୍ୟନ୍ତ କୁଆଡ଼େ ଗଲେ ସବୁ? କୁମ୍ଭୀର କାନ୍ଦଣା ସାଧାରଣ ଲୋକ ଜାଣିଗଲେଣି ଏମାନଙ୍କର କେବଳ ଚାଲ ଚାଲିଛି ବୋଲି ମୁଁ ଭାବୁଛି।
ବିଲକୁଲ ଇଏ ଚାଲ ଯାହା ଅଭିଯୋଗ କରୁଛନ୍ତି ବିଜେପି କର୍ମୀ, କିନ୍ତୁ ପ୍ରକୃତରେ ନ୍ୟାୟ ପାଇଁ କିଏ ଲଢୁଛି ଇଏ ଗୋଟେ ବଡ଼ ପ୍ରଶ୍ନ। ଯେତେବେଳେ ଛାତ୍ରୀ ଚିକିତ୍ସା ଚାଲିଛି, ଯେତେବେଳେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କିଭଳି ଉନ୍ନତି ଘଟିବ ସେଥିପାଇଁ ପୁରା ରାଜ୍ୟ ପ୍ରାର୍ଥନା କରୁଛି, ସେତେବେଳେ ଇଏ ରାଜନୈତିକ ଦିଗ, ଇଏ ରାଜନୈତିକ ସବୁ ରାଜନୈତିକ, ଗୋଟେ ପଟେ ବିଜେଡି, କଂଗ୍ରେସ ଏବଂ ଅନ୍ୟାନ୍ୟ ଛାତ୍ର ସଂଗଠନ ମାନେ ଧାରଣାରେ ବସିବେ।